ନମସ୍କାର ଆପଣମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ଆସିକି ସେଇ 9ଟା ପାଖାପାଖି ହେଇଛି ଆଉ ଆମେମାନେ ଏବେ ଆସିକି ବାଙ୍କୋଇ ପାଖାପାଖି ହେଲୁଣି। ତାରେଶ୍ୱର ବାବାଙ୍କ ଦର୍ଶନ ପାଇଁ ଆମେ ଆଜି ଲକିର ମୋର ରାତି 5ଟାରୁ ବାହାରିଥିଲୁ, ଯେଉଁଠିକି ଆମେ ପାଦରେ ଚାଲିକି ଆସିବାର ସେ ଯେଉଁ ମାନସିକ ଥିଲା। ତ ଯେମିତି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଛି କି ଏବେ ମୋର ମାନସିକ ଅଛି, କେତେ ସାରା ମନ୍ଦିର ମୁଁ ଏମିତି ଚାଲିକି ହିଁ ଦର୍ଶନ କରିକି ଯିବି। ଆମ ଘରଠୁ ବାଙ୍କୋଇଟା ସେଇ କେତେ 15-20 କିଲୋମିଟର ହେବ, ଯେଉଁଠିକି ଆମେ 5ଟା ରାତିରୁ ଲକିର ମୋର ଅଲରେଡ଼ି ବାହାରି ଆସିଲୁଣି। ବାଙ୍କୋଇ ପାଖାପାଖି ହେଇଗଲୁଣି। ରାସ୍ତାରୁ ମାର୍କେଟରୁ ଆସିଲା ବେଳକୁ ସବୁ ପ୍ରଭୁଙ୍କ ପାଇଁ ଟିକେ ନେଇକି କିଣିକି ଆସିଛି, ପୂଜା ହେବ। ଆଉ ଆଜି ବି ସେଇ ସେମ୍ ଜିନିଷ, ଘରେ କହିକି କାହାକୁ ଆସିନଥିଲି। ଲକି, ଟିକେ ଖାଲି ଗୋଟେ ମିନିଟ୍ ଧରିଲୁ ଟିକେ। ଘରେ ବି କାହାକୁ କହିକି ଆସିନଥିଲି। ଆସିଲା ପରେ ସମସ୍ତଙ୍କୁ ଫୋନ୍ କରିକି ଜଣେଇଲି, କାହିଁକିନା ସେମାନେ ସବୁ ଶୋଇଥିଲେ। କହିବା ଇଚ୍ଛା ହେଲାନି, ବ୍ଲଗ୍ ବି ବନେଇ ନଥିଲି। ଲକି ମୋତେ ଏବେ ମନେ ପକେଇଲା, "ଭାଉଜ, ଆଜି ତ ବ୍ଲଗ୍ ବନଉନୁ।" ମୁଁ କହିଲି, ହଉ, ଟିକେ ବନେଇଦେବା। ଚାଲନ୍ତୁ, ରାସ୍ତା ତ ଦେଖୁଛନ୍ତି ଆପଣମାନେ, ଆପଣମାନଙ୍କୁ ପିଚୁ ଦେଖାଯାଉଥିବ, ବଟ୍ ଖାଲି ଗୋଡ଼ି ପଡ଼ିଛି। ଏତେ ଗୋଡ଼ି ପଡ଼ିଛି ଯେ ମାନେ ପୁରା ପାଦରେ ବୋଲେ ବୋଲେ କେଞ୍ଚି ହେଇ ହେଇଯାଉଛି ପୁରା। ଦେଖନ୍ତୁ, ଗୋଡ଼ିମୟ ରାସ୍ତା। ଫିର୍ ବି ଆମେ ପାଖେଇ ଗଲୁଣି, ଆଉ ଆମକୁ 1 କିଲୋମିଟର ପାଖାପାଖି ଅଛି। ବହୁତ ବାଟ ଚାଲିକି ପଳେଇ ଆସିଲୁଣି। ହେଲା, ଚାଲନ୍ତୁ, ପ୍ରଭୁଙ୍କ ପାଖେ ପୂଜା କରିବି। ଆପଣମାନଙ୍କୁ ଆଜି ତାରେଶ୍ୱର ବାବାଙ୍କୁ ଦର୍ଶନ କରେଇଦେବି। ସମସ୍ତେ ହର ହର ମହାଦେବ ଲେଖିଦେବେ। ଜାଣିନି ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟିବ, ବ୍ଲଗ୍ ବନେଇ ପାରିବେ ନା ନାହିଁ। ଯଦି ବ୍ଲଗ୍ଟା ଏଣ୍ଡ ନହେଲା, ତାହେଲେ କାଲି ଆମେମାନେ ମିଶିକି ଏଇ ବ୍ଲଗ୍ଟା ଏଣ୍ଡ କରିବା। ଚାଲନ୍ତୁ, ପରିଶେଷରେ ମନ୍ଦିର ପାଖାପାଖି ପହଞ୍ଚିଲୁ। ଏତେ କଷ୍ଟ ମାଲୋ, ଏ ରାସ୍ତା ହେଇଥିଲା, ଏତେ ଗୋଡ଼ି, ଜୀବନ ପଳେଇଲାଣି। ପ୍ରଭୁ, କୋଉଠି ତ ଦେହରେ ଶକ୍ତି ଆସୁଛି। ଗୋଡ଼ ଧୁଆ ହବ, ଭିତରେ ଯିବା। କୋଉଠି ଧୋଇବା ଗୋଡ଼? ଏଇଠି ଧୋଇଦବା ତ। ପ୍ରଭୁ ଲୋ। ପ୍ରଭୁ ସ୍ୱାମୀ।
ମାଙ୍କ ପାଇଁ।
ହଁ, ମାଙ୍କ ପାଇଁ ଘେର ଆଉ ଏଇ କ'ଣ ଚୁଆ ଅଗିରା ତ ପ୍ରଭୁଙ୍କ ପାଇଁ।
ଦୀପ। ଆଉ ଛୁରୀ ରଖିଛୁ କି ଏଠି? ପାର୍ବତୀ ପତି ତ୍ରାହି ଓಂ ବିଷ୍ଣୁ ବିଷ୍ଣୁ ଶିବାୟ ଶମ୍ଭୁ। କୈଳାସପତି ପାର୍ବତୀ ପତି। ଓಂ ନମଃ ଶିବାୟ। ଶମ୍ଭୁ ସୀତା ସୁଦେବାୟ ତ୍ରୟଂ ସୁଗନ୍ଧି ପୁଷ୍ଟିବର୍ଧନಂ।
ସମର୍ପୟାମି। ଶିବାୟ ସୀତା ସୁଦେବାୟ ନମଃ ଶିବାୟ। କୈଳାସପତି ପାର୍ବତୀ ବନ୍ଦେ ଦେବ ଉମାପତି ସୁରବର ବନ୍ଦେ ଜଗତ କାରଣ ବନ୍ଦେ ପନନ୍ଦ ଭୂଷଣ ବନ୍ଦେ ପ୍ରସନ୍ନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ ବନ୍ଦେ ମୁଖେନ୍ଦ୍ର ବନ୍ଦେ ଭକ୍ତଜନାଶ୍ରୟ ବନ୍ଦେ ଶିବ ଶଙ୍କର। ତ୍ରୟମ୍ବକ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଶିବାୟ ଶମ୍ଭୁ ନମଃ ଶିବାୟ। ଅକରಂ କରମଦାୟ ଶମ୍ଭୁ ସୀତା ଦେବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ସୁଖସ୍ଫଟିକ ସଂକାଶं ମହାକାଳବିଲୋଚनं ଦିଗମ୍ବରं वैभवं କାଳପାଦସ୍ଥିତम् ଅର୍ଦ୍ଧମୁଦ୍ରାं ମୁଦ୍ରା ମହାମୁଦ୍ରାं କ୍ରିୟାଣ ଭକ୍ତିହୀନ ଦେବାୟ ନମଃ ଶିବାୟ। ଚାଲନ୍ତୁ ମାଙ୍କ ଜଳ ସହିତ ବସିବ। ଚାଲ
ଫୁଲ ଟିକେ ଚଢ଼େଇଦେବେ ତାଙ୍କ।
ହଁ।
ହଁ, ଲଗା ଲଗା ଲଗା।
ମୁଁ ଏପଟେ ନଉଛି।
ବାବୁ।
ବାବୁ ନାମେ ବାଳ ବୁଦ୍ଧି ବିଦ୍ୟା ପ୍ରଦାନ କରୁ ମାତା ଦେବୀ ମହିଷା ସିଂହ ବାହିନୀ ଯାର ବିଳାସ ପୂର୍ଣ୍ଣ କରେ କାର୍ଯ୍ୟ ଜୟଯୁକ୍ତ କରୁ ମା ଶତ୍ରୁ ନିବାରଣ ସର୍ବକାର୍ଯ୍ୟ ବିଳାସ ପୂର୍ଣ୍ଣ କରୁ ମା ଦୟାମୟୀ।
ଫୁଲ ଚଢ଼େଇ
ମୟ ନାମେ କୁମାର ମନବାଞ୍ଛା ବିଳାସ ପୂର୍ଣ୍ଣ କରେ ଦୟାମୟୀ ବିଶ୍ୱ କଲ୍ୟାଣମୟୀ କରୁଣା ସାଗରୀ। ତୁରିତେ ବନ ସମ୍ଭୂତେ ନାନା ଗୁଣ ମନୋହର ଆନନ ସୌର ପୁଷ୍ପ ଗ୍ରହଣ ନାନା ବର୍ଣ୍ଣ ସୁପୁଷ୍ପାଣି ପଦ୍ମ କର୍ତ୍ତଲକ୍ତ କୟା ମନ୍ଦାର ପାରିଜାତାନି ପୁଷ୍ପାଣି ବିନିଯୋଗ ଶରଣାଗତ ଦିନାର୍ଥଂ ପରିତ୍ରାଣ।
ଚାଲନ୍ତୁ, ମାଆଙ୍କ ମୁଣ୍ଡରୁ ଫୁଲ ଖସିଲା, ଯେଉଁଟାକି ମୁଁ କାନିରେ ବାନ୍ଧିଛି। ଲକ୍ଷ୍ମୀ ମୁଣ୍ଡିଆ ମାଛ ମାରେ, ଭଲ କି ମାରେ। ଚାଲନ୍ତୁ, ଆମର ପୂଜା ଅର୍ଚ୍ଚନା ଶେଷ। ଏବେ ଆକ୍ଚୁଆଲି ମାମୁଁ ପୂଜା କରୁଥିଲେ ନା, ମୁଁ କହିଲି ଝିଅ ତୁମେ ରୁହ, ଗୋଟେ ବେଳକୁ ପ୍ରସାଦ ପାଇକି ଯିବ। ତାମାନେ ଏଇଠି ଟିକେ ରେଷ୍ଟ ନେବୁ, ଶୋଇବୁ ଏଇଠି। ଗୋଟେ ବେଳକୁ ପ୍ରସାଦ ସରିଲେ ଯାଇକି ପ୍ରସାଦ ପାଇକି ଘରକୁ ଯିବୁ, ଏଇନା ଯିବୁନି ହେଲା। ତ ମୋତେ ଜଣେ କମେଣ୍ଟ କରିଛନ୍ତି, ତୁମ ସ୍ୱାମୀଙ୍କର କ'ଣ କିଛି ଇନକମ୍ ନାହିଁ, ତୁମ ଆଖିରେ କ'ଣ ପୁଅ ନାହିଁ, ଆଖିରେ ନାହିଁ, ଆଖିରେ ଆଖି ଡୋଳା ଅଛି ନା ନାହିଁ? ମୋ ସ୍ୱାମୀର ଗୋଟେ ଦୋକାନ ଦେଖାଯାଉନି ତୁମକୁ? ହଁ, ଏଠି ଆସିକି ପହଞ୍ଚିଗଲା ପରେ ଶାନ୍ତି ଲାଗିଲା। ପାଣି ଟିକେ ଟିକେ ଦୁଇ ଜଣ ଯାକ ପିଇଲୁ। ପ୍ରଭୁଙ୍କ ପାଖେ ପୂଜାଟା ବହୁତ ବଢ଼ିଆ ସେ ହେଲା। ଆଉ ମା ପାଖରେ ତ ଫୁଲ ଖସିଲା, ଯେଉଁଟାକି ମୁଁ କାନିରେ ବାନ୍ଧିଛି ରଖିଛି ଏଠି।
ଟାଇମ୍ ଆସିକି 12ଟା ବାଜିବ, 11:30 ହେଲାଣି, 11:40। ଭାଉଜ ଏଠି ଶୋଇଛନ୍ତି। ନିଦ ହଉନି।
ଗୋଡ଼ ଏଇଠି
ହଁ ପରା, ଚାଲି ଚାଲି ଏତେ ବାଟ ପଳେଇଗଲେଣି।
ମାନେ ଦିନେ ଟିକେ ସମୟ ଆସିବାକୁ ମନ୍ଦିର ସମୟ ହଉନଥିଲା। ଶୋଇପଡ଼େ ଆଇ ଟିକେ। ମୁଁ ମନ୍ଦିରରେ ଅଛି ନା, ତ ମୋ ମଳାଶୁରଙ୍କର ଝିଅ ଦୁଇ ଜଣ, ମାନେ ପୂଜା ପ୍ଲାଜା ଆଉ ମାଇଁ ଶାଶୁ। ପୂଜା ପ୍ଲାଜା ଆସିଥିଲେ ସକାଳେ, ଆସିକି ମୋତେ ପାଣି ବୋଟଲ ହେରିକା ଦେଇକି ଯାଇଥିଲେ। ଏଇନା ମାଇଁ ଆସିଛନ୍ତି ଦେଖିବାକୁ, କହିଲେ ମୁଁ ଦେଖିକି ଆସି ମୋ ବୋହୂଟା କ'ଣ କରୁଛି। ମୁଣ୍ଡିଆ ମାରୁଛନ୍ତି ନା, ଆସିବେ ମୁଣ୍ଡିଆ ମାରିକି।
ତ ଭାଇନା ତ ଆସିନାହାନ୍ତି, ଏଠି ପ୍ରସାଦ ପାଇକି ଯିବି। ଆଉ ମୋ ମମି ଫୋନ୍ କରିଥିଲା, ଆଉ କହିଲା, କୋଉଠି କିଲୋ, କ'ଣ ଘଣ୍ଟିଟେ ବାଜିଲା? ମୁଁ କହିଥିଲି ଘର। କହିଲା, ନା, ମନ୍ଦିର ଭଳିଆ ଶୁଭୁଛି। ଭିଡ଼ିଓ କଲ୍ ଉଠେଇଲୁ। ଭିଡ଼ିଓ କଲ୍ ଉଠେଇଲା ବେଳକୁ ମନ୍ଦିର। ଆଉ କହିଲା କି ଖାଇନୁ ନା ଏପର୍ଯ୍ୟନ୍ତ, ମନ୍ଦିରରେ ଯାଇକି ବଇଛୁ ନା? ଛି ଛି ଛି, ରଖ ତୋ ଫୋନ୍, ତୋ ମୁହଁ ମୁଁ ଚାହିଁବିନି କହିକି ଫୋନ୍ କାଟିଦେଲା। ଖାଲି ଠାକୁରଙ୍କ କଥା କହିଲେ ସେ ରାଗୁଛି, କହୁଛି କି ତୁ କାହିଁ ଏମିତି ହେଇକି ଦେହ ଖରାପ କରୁଛୁ, ଠାକୁର ଠାକୁର ହେଇକି। ଡରୁଛି, କହୁଛି ମୋ ଝିଅ କାଳେ ମାତାଜୀ ଫାତାଜୀ ହେଇକି ସବୁ ସଂସାର ଫଂସାର ଛାଡ଼ିଦବ। ମୋ ମମି ଖାଲି ଶୁଣିଦବ ମାନେ ମନ୍ଦିରରେ ଅଛି, ମତେ ଖାଲି ଶୋଧୁଛି। ମୁଁ ଠାକୁରଙ୍କୁ କହିଦେଇଛି, ମୁଁ କହିଲି ପ୍ରଭୁ, ମୋ ମା ଉପରେ ରାଗିବନି। ମୋ ମା ଟିକେ କ'ଣ ମୋର ମୋ କଥା ଚିନ୍ତା କରୁଛି ନା ମୋ ଝିଅ ଝଡ଼ି ଯାଉଛି, ଏ କରୁଛି, ସେ କ'ଣ ଜାଣୁଛି ତା ଝିଅ ଖାଦ୍ୟ ଖାଇବା ଅପେକ୍ଷା ଠାକୁରଙ୍କୁ ଡାକିଲେ ବେଶୀ ଖୁସିରେ ରହିବ ବୋଲି। ସେମିତି ହେଇକି ବସିଛି। ଟାଇମ୍ ଆସିକି ସେଇ ହେଲାଣି, ଗୋଟେ ପାଖାପାଖି ହେଇଗଲାଣି। ପ୍ରସାଦ ହେଇଗଲା ପରେ ଖାଇଦେବୁ। ଭାଇନା ତାପରେ ଆସିଲେ ଆମେ ଯିବୁ। ଆଉ
ହଁ।
ନାଇଁ, ରୁନିଆ ପା ମୋର କଣ ହବ, ନଣନ୍ଦ। ହଁ, ଭଣଜା। ଏ ରୁନିଆ, ଏ ପୁଅ ବଡ଼ ହେଇଗଲେଣି ଧରେ ନା?
ମେଟ୍ରିକ ପରୀକ୍ଷା ଦେଇଛି।
ଚାଲନ୍ତୁ ଟିକେ ଖାଇବା ପାଇଁ।
ବାପା ପଢିଲାଣି।
ପ୍ରସାଦ ପାଇକି ଯିବୁ। ସିଏ ଖାଇଲାନି କି ପ୍ଲାଜୋ?
ସେ ଗୋଟେ ଖାଇଛି।
ଚାଲନ୍ତୁ, ପ୍ରସାଦ ଖାଇସାରିଲେଣି। ଏ ଖରା ଗରମକୁ ଖାଇସାରିଲା ପରେ ଜୀବନ ପାଣି ପିଇଦେବା। ଏକ୍ଜାମ୍ ଭଲ ହେଇଛି ପୁଅ? ସାଇନ୍ସ ପଢ଼ିବ? ଲଗେ ପିଇଦେ ଟିକେ ପାଣି। ନା। ପିଇବୁନି ପାଣି? ଆଉ ମୁଁ ଖାଇକି ଆସିକି ଏଠି ଟିକେ ଗଡ଼ୁଛୁ। ଏ ଯୋଉ ରେଟ୍ରେ ଖରା, ଟିକେ ଖାଇଦେଲା ପରେ ବିଶ୍ୱାସ କରିବେନି, ମୁଣ୍ଡ ପୁରା ଏତେ ଓଜନ ଲାଗୁଛି ଆଉ କହନା। ଏଠି ଟିକେ ମଣ୍ଡପରେ ଗଡ଼ୁଛୁ। ଭାଇନା ତ ଆସିନାହାନ୍ତି ବା ଆସିବେ, ଆସିଲେ ମୁଁ ଯିବି। ଯାହା ହଉ, ଆଜି ମୋର ବଢ଼ିଆ ଯୋଗ ଥିଲା କି ଆଜି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। କେହି ଜଣେ ଏଠି ଭୋଜି କରୁଥିବେ, ପ୍ରସାଦ ପାଇବି, ଯିବି। ମୁଁ ଭାବିନଥିଲି ପ୍ରସାଦ ଆଜି ପାଇପାରିବି। ତ ଜଣଙ୍କର ଗୋଟେ ଭୋଜି ଥିଲା, ପ୍ରଭୁ ବ୍ୟବସ୍ଥା ଆଗୁଆ କରିକି ରଖିଛନ୍ତି। ମୁଁ ରାସ୍ତାରୁ ଲକିକି କହିଲି, ମୁଁ କହିଲି, ଲକି, ଦେଖିବାନି କି ମୁଁ ପହଞ୍ଚିଲା ବେଳକୁ ତ ସବୁବେଳେ ମ୍ୟାକ୍ସିମମ୍ ପହଡ଼ ମାନେ ଭାଇନା ନଥାନ୍ତି, କାହିଁକିନା କେବଳ ସୋମବାର ଶନିବାର ତ ସବୁ ମନ୍ଦିରରେ, ଶିବ ମନ୍ଦିରରେ ଗହଳି ଥାଏ। ବାକି ଅଲଗା ମନ୍ଦିରରେ ଏମିତି କିଛି ଗହଳି ନଥାଏ ଶିବ ମନ୍ଦିର ଅପେକ୍ଷା, ତ ଗହଳି ଥାଏ। ସେଥିପାଇଁ କି ମୁଁ ଭାବିଲି ଆଜି ବୋଧେ ଗଲାବେଳକୁ ପହଡ଼ ପଡ଼ିଛି। ଲକି କହିଲି, ମୁଁ ଦେଖିବାନି, ପ୍ରଭୁ ଯଦି ପ୍ରକୃତରେ ମୋତେ ଭଲ ପାଉଥିବେ, ସେ ଆଜି ମୋତେ ଖାଇବାକୁ ପିଇବାକୁ ଦେଇକି ହିଁ ସେଠୁ ଛାଡ଼ିବେ, ମୋତେ ସେମିତି ଛାଡ଼ିବେନି। ରାସ୍ତାରେ ଲକିକି କହିଥିଲି, ଆଉ ସେୟା ମଧ୍ୟ ହେଲା। ଖୁଆଇ ପିଆଇକି ଶୁଆଇ ବସେଇକି ଛାଡ଼ିଲେ। ହଁ, ମୋ ମାଇଁ ଶାଶୁ, ମୋ ମାଇଁ ଶାଶୁ। ମତେ ଆଇଛନ୍ତି ଜଗିବାକୁ।
କିଏ ଭିଡ଼ିକି ନେଇଯାଉଛି ତ ଆକୁ ଆଇଥିଲୁ ଆମେ ଜଗିବାକୁ।
ଆକୁ ଆଇଛ।
ଗୋଟିଏ ବେଲି ସୁନ୍ଦରୀ ଭାଣିଜି ବୋହୂ ଆଉ ନେଇଯିବେନି କେହି।
ମତେ ଆଉ କିଏ ନବ?
ଏ ପ୍ଲାଜୋ ଇଏ ନବ ନବ।
ସେଇ ପ୍ଲାଜା ତୋ ବର୍ତ୍ତମାନ ତୋ ଜେନେରେସନ ଚାଲିଛି। ମୁଁ ଖାଇଲା ପରେ ଲିପଷ୍ଟିକ୍ ଗୁଡ଼ା ଏମିତି ଗଡ଼ି ପଡ଼ ଟିକେ। ତ ଏବେ ଟାଇମ୍ 4:30, 5ଟା ହେଇଗଲାଣି। ମାନେ ଆକ୍ଚୁଆଲି ଯେହେତୁ ଆଜି ପଞ୍ଚୁଦୋଳ, ତ ଆପଣମାନେ ଦେଖିଥିବେ ତ ମୋ ମନ୍ଦିରରୁ ଆକ୍ଚୁଆଲି ଚାଲିକି ଆସିଲା ପରେ ଟିକେ ବି ପାଦରେ ପେସେନ୍ସ ନାହିଁ କୁଆଡ଼େ ଯିବା ପାଇଁ। ବାକି ପଞ୍ଚୁଦୋଳ ଯେହେତୁ ଆଜି ରାମଚଣ୍ଡୀଙ୍କଠି ଯାତ୍ରା, ତ ସାହେବଟା ବହୁତ କାନ୍ଦୁଥିଲା ଯିବ ବୋଲି, କାହା ଦାଣ୍ଡରେ ଯାଉଥିଲେ ସମସ୍ତେ। ତ ଯିବିନି ବୋଲି ଭାବିଥିଲି। ପୁଣି ମୋ ଛୁଆର କାନ୍ଦ ଦେଖି ମୁଁ କହିଲି, ନା, ମୋ ପିଲା କାନ୍ଦିବେ, ସାଧାରଣ ଟିକେ ବୁଲିବାକୁ ଯିବେ ବୋଲି, ନାଇଁ, ସମସ୍ତଙ୍କୁ ନେଇକି ଯିବି। ତ ନେଇକି ଯିବି କ'ଣ, ଭାଇନା ତ ଯିବେନି, କାହିଁକିନା ଦୋକାନ କଥା, 4ଟା ବେଳେ ଟାଇମ୍ ବେପାର କଥା, ସେ ଯିବେନି। ତ ସେଥିପାଇଁ ଅଟୋବାଲାଙ୍କୁ ଫୋନ୍ କରିକି ଅଟୋ ଭଡ଼ା କରିଦେଇଛି, ଆଉ ଆମେ ଯିବୁ। ମୁଁ, ରଶ୍ମିତା, ବାବୁ, ସାହେବ ଶେଖର ଯିବେ। ତେଣୁ ମୁଁ ରେଡ଼ି ହେଇଛି। ତ ଏଇ ନୂଆ ଲୁଗାଟା କେମିତି ଲାଗୁଛି କହିବେ? ଭଲ ଲାଗୁଛି ନା? କଟନଟେ, କାହିଁକିନା ଆଉ ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବାକୁ ଏ ଗରମକୁ ଇଚ୍ଛା ହେଉନି। ମୁଁ କହିଲି ଏଇଟା ପିନ୍ଧିକି ପଳେଇବି।
ଆଉ ଚୁଟି ତ ସକାଳ 6ରୁ ଧୋଇଥିଲି ଯେ ସେମିତି ବନ୍ଧା ହେଇଛି, ଶୁଖିନି। ତା ସହିତ ଚୁଟି ଗୁଡ଼ା ପୁରା ଅଡ଼ୁଆ ହେଇଯାଇଛି। ତ ଭାବି ଚୁଟିଟାକୁ ଏମିତି ଖୋଲିକି ଟିକେ ଖାଲି ହାଲକା କ୍ଲିପ୍ କରିକି ଚୁଟିକି ପଳାଇବି। ଆଉ ପାଦ ଗୁଡ଼ାକ କହିବାକୁ ଗଲେ ମୋର ବେଶୀ କିଛି କଷ୍ଟ ହେଇନି ମୋତେ। ପୂଜା ଯେମିତି ସରିଲା, ସେମିତି ମୋ କଷ୍ଟ କୁଆଡ଼େ ଫିନିଶ୍। ଦେଖୁନାହାନ୍ତି ମୁଣ୍ଡରେ କେମିତି ଚଷମା ଲାଗିଛି। ହଁ, ନାଇଁ, ଇୟର ବଡ଼ କାଢ଼ିକି ପିଲାକୁ କଣ କରିବି ଲୋ? ପ୍ରଭୁ ଦିଅ ଦେବତା ଉଠି ଦ ପ୍ରଭୁ ଗୀତ ଶୁଣିବା ଏଇଟା ଥାଉ। ହଁ, ପ୍ରଭୁ ଚଷମାଟା ମୁଣ୍ଡେ କି ଲଗେଇଯିବା। କେମିତି ଲାଗୁଛି କହିଦେ, କେମିତି ଲାଗୁଛି ତା କଳା କେମିତି କେମିତି? ଚାଲ ଚାଲ, ବାହାର ବାହାର। ଏ ଟିକେ ରନ କହିବୁ, ମୋ ସାହେବ ପାଇଁ ଗୋଟେ ଘଣ୍ଟା କହୁଥିଲି ଆଣିବାକୁ ଯେ ମୋ ମନେ ପଡୁନି ପିଲା ପାଇଁ। ଆଲୋ, କାହିଁ ସେ ଜଣ ଭୁକୁଛି ଏଠି? ଋତୁ, ସେଠି ଯାଆନି ତୁ, ସେ ଭୁକିବ, ମୁଣ୍ଡ ଖରାପ କରିଦବ।
କୋଉଠୁ ଅଟୋ ଆସିବ? ଅଟୋ କୋଉଠୁ ଆସିବ?
ଅଟୋ 12।
କହୁଛି ଅଟୋ ଆସିବ ବେଗୁନିଆରୁ।
ବେଗୁନିଆରେ ଲୋକ 4 ଘଣ୍ଟା ପଡ଼ିବ। ଦୁନିଆ ପଇସା ନବ ବେଗୁନିଆରେ। ବେଗୁନିଆରେ ଅଟୋ କହୁଛି, ବାରବାଟୀରେ ଅଟୋ ଅଛି ପରା। ଅବା ଡବା।
ଗୁଡାକୁ ଡବା ଝାଡ ଯିବା, ଟିକେ ଟିକେ ଘଷି ଦବା। ଆରେ କ୍ଲିପ।
ଏ ବାହାରିଲା।
ହଁ।
ବାହାରିନି ଏମିତି। ଏ ଅଟୋ ବାଲା ମିଛ।
କେତେ ନବ ଯେ ଏଇଠି ନା?
ଆରେ
500 ଟଙ୍କା ନବ, କୋଉ ଦବୁ ସବୁ?
ହଁ, 5 ଟଙ୍କା ସେଟା ଗୋଟେ।
ପଇସା କଥା ଶୁଣିକି ଆନ୍ସା ଉଠି ଯାଉଛି ତାର। ହଁ, ଫୋନ କରିଥିଲା। ଅଟୋ ପହଞ୍ଚି ଯାଇଛି, କିନ୍ତୁ ରଶ୍ମି ଧାରିକା ଯିବେ, ମୁଁ ଯିବିନି। ଶାଶୁକୁ ମୁଁ ଯିବିନି, ତୁ ଯାହାରି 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 ଯାହାରି। ହଁ, ଯା, ଟାଟା। ମୁଁ ଯିବିନି, ମୁଁ ଯିବିନି, ଥାଉ। ବୋଇଲୁ ଇ କାଳୁ ହାତ କି ହାତ ଅଟ ଅଟ। ଆରେ ମୋ ପପ କାଇଁ? ମୋ ପପ କାଇଁ? ଧର, ଚାଲେ ଚାଲେ, ମୋ ପପ ନେଇକି ଯିବି। ମୋ ପପ ଜୋତା ଦିଏଲେ ଝିଅ, ଜୋତାଟା ଦିଏ। ହାଫ ହାଫ ସୁଜଟା। ହଁ, ବୋଉ କଣ କରୁଛ କିଲୋ? ଚପଲ ଏମିତି କଣ ଫୋପାଡ଼ିଛୁ? ନାଇଁ, ସେଇଟା ନୁହଁ, ଏଇଟା ମୁଁ ପିନ୍ଧି ପାରୁନି ପରା। ଗୋଟେ ବେକାରଟାକୁ କିଣିକି ଆଇଲି ଏତେ ପଇସା ଦେଇକି ଯେ।
ତ ମୁଁ 100 ଥର ଥରି ତମ ପିଲାମାନେ।
ଚାଲନ୍ତୁ, ମୋର ଯେତେ ଜୋତା, ମୋର ଏଇଟା ଗୋଟେ ବ୍ଲାକ୍ଟେ ଥିଲା, ମୋତେ ବହୁତ ହି ଫେଭରାଇଟ୍ ଲାଗେ ସେ ଜୋତା। ପାଦ ବି ଆମର ବହୁତ ସୁନ୍ଦର ଦେଖାଯାଏ। ହଁ, ବୋଉ ଚାଲୁଛି, ବୋଉ ଚାଲୁଛି, ଯା ଯା, ବୋଉ ନ କଲେ ଯା। କଣ ଯେ ତମ ଝିଅ ମାନଙ୍କୁ ଦେଇଛ, ଆମ ପାଇଁ ନାହିଁ ନା? ଆଉ ଯାତ୍ରା ଖର୍ଚ୍ଚ କରିବୁ ଗିଲି। ଚାଲ। ଦେବେ ଆମେ ଆସି ଯାତ୍ରାରେ ଫଗୁ ପକେଇବୁ ଠାକୁରଙ୍କଠି।
କୋଉଠି ପକେଇବା ଯେ? ସେଇଠି ପକେଇଟି।
ହଁ, ଏଇଠୁ ଷ୍ଟାର୍ଟ କରିବା କି? ସବୁବେଳେ ହିଁ ଦେଖେ। ଅନଲ ଫଗୁ ଆଣିକି ମୁଁ ଲୁଗାରେ ବଳୁଛି। ଛାଡ଼। ଚାଲନ୍ତୁ, ଏବେ ଆମର ଆଳତି ଦର୍ଶନ ସରିଲା, ମାଙ୍କର ଆଳତି। ଏବେ ଆମେ ଯାଉଛୁ ସମସ୍ତେ ତଳକୁ, ଯାତ୍ରା ଟିକେ ବୁଲିକି ଯିବୁ। ହେଲେ ଚପଲ ସେଠି ଥୋଇକି ଆସିଥିଲା, ଚପଲ ଆଉ ଥିବଟି? ଚପଲ ଆଉ ଥିବ ସେଠି? ହଁ, ନଥାଉ। ସମସ୍ତେ ସବୁ ବଡ଼ ବଡ଼ିଆ ଲୋକ ଚପଲ କିଣିବ, ମୋ ପାଖରେ ନାହିଁ ମାଲ। ଚାଲ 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 ଚାଲ, ଏଇ ଚାଲ ଚାଲ ଚାଲ।
ବୁଲି ବାଲିକି ଆସିଲୁ ଭାଇ, ମୁଁ କିଛି ଖାଇନି। କହିଲୁ ଏ ପିଲା ଆରମ୍ଭ ହେଇକି ଯିବ, ଏତିକି ଟଙ୍କା ଖର୍ଚ୍ଚ କରିକି 1000-1200 ଟଙ୍କା ଖାଲି ଖାଇଲେ। କଣ କରିବ? ଯାହା ଦେଖିଲେ ଖାଲି କହୁଛୁ ଖାଇବୁ, ଏଇଟା ଖାଇବୁ। ମୁଁ ଫାଷ୍ଟ କଲେ ଆମେ କେହି କିଛି ଖାଇବୁନୁ। ତାପରେ ତ ଆରମ୍ଭ ହେଇଛି ଯେ ଆଉ ମଲା କାହିଁ ସରିବ। ହଁ, କହିଲେ 1500 ଟଙ୍କା ବୋଧ ଖର୍ଚ୍ଚ ହେଇଥିବ ନ ହେଇଥିବ ଆଜି। ହନୁ କେତେ ନଙ୍ଗଳା ହେଇକି ଧରି ବୁଲୁଛି, ତାଙ୍କର ମାଡ଼ ଦରକାର। ଏଇ ପ୍ୟାଣ୍ଟ ସାର୍ଟ ସବୁ ବାହାର କର, ଛୁଆଁ ଛୁଆଁ। ତ ଆମେ ଯୋଉ ଯାଇଥିଲୁ ଟିକେ ବାହାର। ଆଜ୍ଞା, ମୁଁ ଟିକେ ଖାଇବାକୁ ଆସିଛି ଧନ, ଭୋକ ଲାଗିଲାଣି। ତ ଚାଲନ୍ତୁ, ମୁଁ ଆକ୍ଚୁଆଲି ଟିକେ ଖାଇବି ବୋଲି ଆସିଛି, କାହିଁକିନା ମୁଁ ସେତେବେଳେ ଦେଖିଥିବେ ଆପଣମାନେ ମନ୍ଦିରରେ ଟିକେ ଅରୁଆ। କୋଉଠି ଖାଇବି? ରାମଚଣ୍ଡୀ। କଣ କେମିତି ନା, ଚୁସ୍କି ଗୋଟେ ଖାଦ୍ୟ ହେରା କଣ ଅଯଥା ପଇସା ଖର୍ଚ୍ଚ କରି ଖାଇବି କଣ ବି? 30 ଟଙ୍କା ଆଉ 20 ଟଙ୍କା ହଉ, କୋଉଠୁ ହେଲା? ହଁ, କଣ ଦରକାର? ମୁଁ ସେଟା ଖାଇଲେ କଣ ପେଟ ପୁରିବ ମୋର? ଛୋଟ ପିଲା ହେଇଛି, କେତେ ଜିନିଷ ମତେ ଭଲ ନୁହଁ। ତେଣୁ ଚାଲନ୍ତୁ, ଘରେ ଟିକେ ରଶ୍ମିତା ଅରୁଆ ବନେଇଥିଲା, ଟିକେ ଖାଇନି, ଖାଇଦେବି। ଆଉ ଟିକେ ପରେ ଯାଇକି ରୁଟି କଲେ ଖାଇବେ। ଘରେ ଯୋଉ ଭୋକ ଲାଗିଲା।